ବହୁଚର୍ଚ୍ଚିତ ଭେଡ଼ା ସାଲେପୁର ଅନ୍ନପୂର୍ଣ୍ଣା ମହାପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗତ 17 ତାରିଖ ରାତିରେ ମାହାଙ୍ଗା ଥାନା ଭେଡ଼ା ସାଲେପୁର ଗାଁର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କୁ ଘରୁ ଡାକି ନେଇ ଗାଁ ପାଖ ପାଟନାଳୀ ଭିତରେ ଅତି ନୃଶଂସ ପାଖରେ ତଣ୍ଟି ଚିପି ମାରି ଦିଆଯିବା ପରେ ପଙ୍କ ଭିତରେ ଫିଙ୍ଗି ଦିଆଯାଇଥିଲା। ଏହି ଘଟଣାରେ ମୃତ ମହିଳାଙ୍କୁ ପୁଅ ତାଙ୍କ ମାକୁ ମାରି ଦିଆଯିବା ନେଇ ଏତଲା ଦେଇଥିଲେ। ହତ୍ୟାକାରୀଙ୍କୁ ପୋଲିସ ଅତି ଚତୁରତାର ସହିତ ସାଲେପୁର ଥାନା ତାଳପଦା ଗାଁରୁ ଗିରଫ କରିବା ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୈତାରୀ ସ୍ୱାଇଁ ଡେମୋ ଦେଖାଇଥିଲା ବୋଲି ମୃତକଙ୍କ ପୁଅ ମନୋଜ ମହାପାତ୍ର ବୟାନ ଦେଇଥିଲେ।
ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ କରୁଥିଲ, ବର୍ତ୍ତମାନ କ'ଣ କହିବ?
ବର୍ତ୍ତମାନ ମୁଁ ଯାଇକି ବର୍ତ୍ତମାନ ଥାନାରୁ ଆସିଲି ଯେ ଅଭିଯୁକ୍ତ ଯିଏ ଧରା ହେଇଛି, ତ ଏହାପରେ ଆସି ପହଞ୍ଚି ଦେଖିଲି ତ ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ମାନ୍ୟବର ପ୍ରତାପ ଜେନା, ସେ ଆସିଥିଲେ ଆଉ ତାଙ୍କ ସହିତ ଆଲୋଚନା ହେଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏହାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମାହାଙ୍ଗା IIC ଆଉ ଆମର ଯିଏ ରହିଛନ୍ତି ପାଣିଗ୍ରାହୀ ସାର୍, ଏମାନଙ୍କୁ ଧନ୍ୟବାଦ ଦେବି। ତ ଏତେ ସମୟ, ବହୁତ କମ୍ ସମୟ ମଧ୍ୟରେ ସିଏ ଧରିଲେ, ତ ତାଙ୍କର ସହଯୋଗ ଆଉ ଆମ ମାନ୍ୟବର ମନ୍ତ୍ରୀଙ୍କର
ପ୍ରଚେଷ୍ଟା।
ପ୍ରଚେଷ୍ଟାରୁ ବହୁତ ଜଲ୍ଦି ଦୋଷୀ ଧରା ପଡ଼ିଲା, ସେଥିପାଇଁ ମୁଁ ବହୁତ ଖୁସି। ଆମର ଏତିକି ଅନୁରୋଧ ରହିବ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଆମର ଆଇନ ମନ୍ତ୍ରୀଙ୍କ ପାଖରେ, କଠୋରରୁ କଠୋର ଦଣ୍ଡ ତାକୁ ଦିଆଯାଉ, ଯେମିତିକି ତାକୁ ଦେଖିକିରି ଆଉ କିଏ ଦୁଃସାହସ କରିବା ପାଇଁ କେବେ ସାହସ କରିବେନି।
ଆଚ୍ଛା, ଜଣେ ଘଟଣା ଘଟେଇ ନଥାଇପାରେ, ଆଉ ମଧ୍ୟ ଗଣଦୁଷ୍କର୍ମ ମଧ୍ୟ ଅଛି ଘଟଣାରେ, ତ ଆକୁ ନେଇ କ'ଣ କହିବେ? ଆଉ ଅନ୍ୟ ଅଭିଯୁକ୍ତମାନେ କ'ଣ କହିବେ?
ବର୍ତ୍ତମାନ ତ ସିଏ ଯାହା ଜାଣିବାକୁ ପାଇଲି ମୁଁ କି ସିଏ ଏକୁଟିଆ ବୋଲିକି ସେ କହୁଛନ୍ତି, କିନ୍ତୁ ମୋର ଯେତିକି ଆଶା ନିଶ୍ଚିନ୍ତ ଆଉ ଅଧିକ ଲୋକ ଅଛନ୍ତି ଆଉ ପୋଲିସ ତାର ତଦନ୍ତ କରୁଛି। ନିହାତି ଯଦି ଅଧିକ କିଏ ଥିବେ ସେ ନିହାତି ବାହାର କରିବ, ଏତି ମୋର ବିଶ୍ୱାସ।
ଅନ୍ନପୂର୍ଣ୍ଣା ଘର ତୋଳିବା ପାଇଁ ତାଙ୍କ ସାନ ଭଉଣୀର ସ୍ୱାମୀ ଦୈତାରୀଙ୍କ ଠାରୁ 4 ଲକ୍ଷ ଟଙ୍କା ଧାର ନେଇ ଶୁଝି ନଥିଲେ। ଏହି ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଦୈତାରୀ ନିଜ ଦେଢ଼ ଶାଳୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ କେସ୍ ନମ୍ବର 35/2021ରେ ଦଫା 302ରେ ମାମଲା ରୁଜୁ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ରେ ଆଡିସନାଲ ଏସ୍ପି ଅଲେଖ ପହି, ଏସ୍ଡିପିଓ ରଞ୍ଜନ କୁମାର ପୁଷ୍ଟି, ଆଇଆଇସି ରଞ୍ଜନ ପ୍ରଧାନ ଏହି ହତ୍ୟା ଘଟଣାର ଖୁଲାସା କରିଥିଲେ। ତେବେ ଆଜି ଭେଡ଼ା ସାଲେପୁରଠାରେ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚି ଅନ୍ନପୂର୍ଣ୍ଣାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ମାର ହତ୍ୟାକାରୀ ମଉସା ବୋଲି ପୁଅ କହିବା ସହ ପୋଲିସ ପ୍ରଶାସନ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଘଟଣାରେ ବିରୋଧୀ କେବଳ ରାଜନୈତିକ ଫାଇଦା ପାଇଁ ତୁମ୍ଭି ତୋଫାନ କରୁଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାଲେପୁର ଗାଁରେ ଏକ ବହୁତ ବଡ଼ ହତ୍ୟାକାଣ୍ଡ ଏଠି ହେଇଥିଲା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର। ତାଙ୍କୁ ନେଇକି ମାରିକି ଗୋଟେ କେନାଲ ଭିତରେ ପକାଇ ଦେଇଥିଲେ। ଇଏ ଗୋଟେ ବହୁତ ବଡ଼ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ମୁଁ ଆଜି ତାଙ୍କ ଘରକୁ ଆସିଥିଲି, ତାଙ୍କ ଗାଁ ଲୋକମାନଙ୍କ ସହିତ ବି ଆଲୋଚନା କଲୁ। ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ଯିଏ ଶ୍ୱଶୁର ତାଙ୍କ ସହିତ କଥା ହେଲି, ତାଙ୍କ ଯା ସହିତ କଥା ହେଲି, ତାଙ୍କ ଘର ଲୋକଙ୍କ ସହିତ କଥା ହେଲି। ତାଙ୍କ ପୁଅ ବି ବର୍ତ୍ତମାନ ଆସି ପହଞ୍ଚିଲେ। ତାଙ୍କ ପୁଅ ବୋହୂ ସେମାନଙ୍କ ସହିତ ବି କଥା ହେଲି। ଯେଉଁମାନେ ବି ଏ ହତ୍ୟାକାଣ୍ଡ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଯେଉଁମାନେ ଏ କଥାରେ ସମ୍ପୃକ୍ତ, କେବଳ ଜଣେ ନୁହେଁ, ଯେଉଁମାନେ ବି ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଇକି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏ କଥାକୁ ଦୃଷ୍ଟି ଦେବି, କେମିତି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବର୍ତ୍ତମାନ ସୁଦ୍ଧା ଜଣକୁ ଧରା ହେଇକି ସନ୍ଦେହ ଘେରରେ ରଖାହେଇଛି। ତାକୁ ମଧ୍ୟ କେଉଁମାନେ ସହଯୋଗ କରିଥିଲେ ଏବଂ କେବଳ ଜଣେ ନୁହେଁ, ତା ସହିତ ବି ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ ସବୁ ଅନୁସନ୍ଧାନ କରିକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।